ସାରା ରାଜ୍ୟରେ କରୋନା ମହାମାରୀ ପରେ ବନ୍ୟାକୁ ନେଇ ଲୋକେ ଚିନ୍ତିତ ଥିବାବେଳେ ଏବେ ଆଉ ଏକ ସମସ୍ୟା ସାମ୍ନାକୁ ଆସିଛି। ବନ୍ୟା ଯୋଗୁଁ ରାଜ୍ୟରେ ଚାଷ ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିବାରୁ ଏବେ ପରିବା ଦର ଆକାଶ ଛୁଆଁ ହୋଇଛି। କୌଣସି ସବୁଜ ପରିବା ଦର 50 ଟଙ୍କା ତଳକୁ ନାହିଁ। ପୋଟଳ, ବିନ୍ସ ଭଳି ପରିବା 100 ଟଙ୍କାକୁ ଟପି ଯାଇଛି। ଏହା ସହିତ ବାଇଗଣ କିଲୋ 50ରୁ 60 ଟଙ୍କାରେ ପହଞ୍ଚିଛି। ଏତିକି ବେଳେ ଦାଉ ସାଧୁଛି ଆଳୁ ପିଆଜର ଦର। ଖୁଚୁରା ବଜାରରେ ଆଳୁ କିଲୋ 35 ଟଙ୍କା ଛୁଇଁଥିବା ବେଳେ ପିଆଜ ମଧ୍ୟ ତାଳ ଦେଇ 30 ଟଙ୍କାରେ ପହଞ୍ଚିଛି। ତେବେ ରାଜ୍ୟ ଯୋଗାଣ ବିଭାଗ ପାଇକାରୀ ଓ ଖାଉଟି ଦର ମଧ୍ୟରେ ସନ୍ତୁଳନ ରକ୍ଷା ଦିଗରେ ଅଧିକ ତତ୍ପରତା ପ୍ରଦର୍ଶନ କରିବା ଜରୁରୀ ହୋଇପଡ଼ିଛି। ସୂଚନା ଅନୁସାରେ ଆଳୁ କୁଇଣ୍ଟାଲ ପିଛା 2700 ଟଙ୍କା ଓ ପିଆଜ କୁଇଣ୍ଟାଲ ପିଛା 1900 ଟଙ୍କା ରହିଛି। ପଶ୍ଚିମବଙ୍ଗରୁ ଆଳୁ ଓ ମହାରାଷ୍ଟ୍ରରୁ ପିଆଜ ଆମଦାନୀ କମିବାରେ ଲାଗିଛି। କିନ୍ତୁ ଖୁଚୁରା ବଜାରରେ ଆଳୁ କିଲୋ 35 ଟଙ୍କା ଅର୍ଥାତ୍ ପାଇକାରୀ ଦରଠାରୁ 8 ଟଙ୍କା ଅଧିକ ରହିଛି। ସେହିଭଳି ପିଆଜ ମଧ୍ୟ ପାଇକାରୀ ଦରଠାରୁ 10 ଟଙ୍କାରୁ ଅଧିକ ଦରରେ ବିକ୍ରି ହେଉଛି। ପୂର୍ବରୁ ଖୁଚୁରା ବଜାର ଦର ମଧ୍ୟରେ ପାର୍ଥକ୍ୟ 5 ଟଙ୍କା ରହୁଥିଲା। ମାତ୍ର ଏବେ ଖୁଚୁରା ବେପାରୀମାନେ ମନ ଇଚ୍ଛା କିଲୋ ପିଛା 10 ଟଙ୍କା ପର୍ଯ୍ୟନ୍ତ ବଢ଼ାଇ ବିକ୍ରି କରୁଛନ୍ତି। ଯୋଗାଣ ବିଭାଗର ଆଡ଼ ନଜରର ଫାଇଦା ଉଠାଇ ଖୁଚୁରା ବେପାରୀମାନେ ଖାଉଟିମାନଙ୍କୁ ସିଧାସଳଖ ଶୋଷଣ କରୁଛନ୍ତି। ମାତ୍ର ଯୋଗାଣ ବିଭାଗ ଏ ଦିଗରେ ଆଦୌ ଧ୍ୟାନ ଦେଉନାହାନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଯୋଗାଣ ବିଭାଗ ଏହା ଉପରେ ନଜର ଦେଉଛନ୍ତି। Bureau report, HMTV।